ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ହେଲା ଡଙ୍ଗା ଭସା। ଏବେ ଡଙ୍ଗା ଭସାଇ ଦେଖନ୍ତୁ, ଏ ହେଲା ମୋ ଡଙ୍ଗା ଡୁଙ୍ଗି। ଚାଲନ୍ତୁ।
ଝଅଟ ଆସିଲେ ସିନା ଗାଈ ଇଏ କରିବେ, ଆଉ ନାହାନ୍ତି।
ଆଉ ଗୋଟେ ରଖିଛି, ମୋର ମନେ ନାହିଁ। ମୁଁ ଆଉ କ୍ଷୀର ଟିକେ ନା ଆଉ ଗୋଟେ ରଖିଥିଲି। ଆଜି କାର୍ତ୍ତିକ ପୁନେଇ ପଞ୍ଚୁକ, ଧର୍ମ ଡଙ୍ଗା ଭସେଇ ଦିଅ।
କ୍ୟାଣ୍ଡେଲ ଦେଖିଆ ଲଗେଇଲେ ତାପରେ ପକେଇକି ଥୋଇଲେ ତରଳି ଯିବ କି କଣ କେଜାଣି। ସେଥିରେ ଗଲା।
ବୋଲ।
ତମକୁ ଦେଖେଇବି।
ତମେ ତ ଆଇଛ ଟୋଟାଲ ଚାରି ଜଣ।
ଏଇଟା ଚିକୁ ଆସିଛି। ଚିକୁ ନାଁରେ ଟିକେ ସୁଟିଂ କର ତ।
ହ୍ୟାଲୋ।
ତା ଉପରେ ଗୋଟେ ପତର ଆଉ
ଏଇଠି ମୋବାଇଲ ଫ୍ଲାସ୍ ମାରିକି ଠିଆ ହେଇଛି ପୋଖରୀ ପାଖରେ। ଦେଖୁନ, ମୋବାଇଲଟା ଧରି ଘିରି ଘିରି ବୁଲୁଛି।
ଦଉଛି ରୁହ, ଡଙ୍ଗାରେ ଥୋଇଲେ ସିନା ଏକାଠି ବନ୍ଦେଇବୁ।
ଦେଖା, ମତେ ଟିକେ ନାକୁ କଦଳୀ ଦେଲ।
ତମ ମାମା।
ଏଇଠିକି ଆଣୁନୁ।
ଯିବି ନା କଣ?
ଦେଢ଼ ଛୁଇଁଦେ, ସବୁ ଏକାଠି ବନ୍ଦେଇଦେ।
ତମେ ବନ୍ଦେଇଲା ବେଳକୁ ମୋ କ୍ୟାଣ୍ଡେଲ ଲିଭି ଯାଉଥିବ।
ବେଶ ଯିବି ତ ଦିଦି।
ନାଇଁ, ମୁଁ
ଏଇଟା ଧରିଲୁ।
ଆଉ ବନ୍ଦେଇବନି କି ଏରା ଏମିତି ବସାନ୍ତି କି?
ମୁଁ ବନ୍ଦେଇଛି ଏଇ ଯୋଉ ଧୂପରେ।
ମୁଁ ଭୋଗ ଦିଏ ରହ।
ଦିଅ ନହେଲେ ଲିଜା କରୁଛ କର। ଏରା ନିଅ, ଧୂପ କାଠି ବନ୍ଦେଇବ।
ମୋ ପୁଅ ହେରିକାର ଦେଖି ଜଳିଗଲା ଦୀପ ବଳି ତାର।
ତମେ କାଇଁ ଆଗୁଆ
ନାଇଁ, ମୁଁ ଏଇ ଦୀପଟା ଥୋଇଦେବି, ବନ୍ଦେଇ ସାରିଲା ଲାଷ୍ଟ ବେଳକୁ ଏରା କଣ କରିବ?
ଦିଅ ଝଅଟ ବନ୍ଦା, ନହେଲେ ମୋର ସରିଯିବ। ନହେଲେ ମତେ ଦିଅ, ମୁଁ ସେମିତି ନେଇକି ମୋର
ରହ, ଦଉଛି।
ହେଲା ହେଲା, ଝଟ ଇଏ କର।
ଦଉଛି ରୁହ। ଏ ଧୂପକାଠି ଦି ଖଣ୍ଡ ବାହାର କଲ ଲଗେଇଲ।
କଣ କିଲୋ, ସେଇଟା ଗୋଟେ କହନ୍ତି କଣ ଆ କା ୟା।
ହେରା ଭସେଇଲା ବେଳକୁ କହିବ ନା ଲଗେଇଦେଲୁ।
ଆକା ମା ବୋଇ ପାନ ଗୁଆ ମାସକ ଧରମ ମୋର, ପାନ ଗୁଆ ତୋର।
ପାନଗୁଆ ପାନଗୁଆ ତୋର ମାସିକ ଧରମ। ଓଲଟା କହୁଛନ୍ତି।
ଚପଲଟା ଆଟଲିଷ୍ଟ ଟିକେ ସମସ୍ତେ ପୂଜା କଲା ବେଳକୁ ଖୋଲ। ଚପଲ ମାଡ଼ିକି ସମସ୍ତେ ଛିଡା ହେଇଛନ୍ତି।
ମୁଁ କଣ ପୂଜା କରୁଛି? ମୋର ନଜର ନାହିଁ, ମୁଁ ତ କରୁନି।
ବିରି ମୁଗ ରହ, ମୁଁ ଇଆଡେ ଦଉଛି।
ଏ ଖୁଡି, ଖୁଡି, ଅଫ୍ କରିଦେବି। ହେଲେ ପାନ ଗୁରା କୁଆଡେ ଗଲା କି? ଆଉ ଏମାନଙ୍କର ଦେଇନୁ।
ମୁଁ ପରା କହିଲି ଏରା ଗୋଟା ଗୁଆ ପାନ ଆଗରୁ ଅଛି, ଦିଅ। ଏଇଟା ଏଇଥିରେ ଦିଟା ଅଛି। ହଁ, ଏଇଟା।
ସେମିତି ଆଣ, ଜଳିଯିବ।
ଚାଲ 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 ଚାଲ, ଜଳିଯିବନି।
ଚାଲ ଯିବା।
ଗୋଟେ ଧରୁନ।
ତାକୁ ଧରିବ ନା ମୋ ମୋବାଇଲକୁ ଧରିବ?
ମଜା ତୋ ଡଙ୍ଗାଟା ଆଣିକି ଆସିବ ନେଇକି ଯିବା ହାରି। ତୋ ଡଙ୍ଗାଟା ନେଇକି ଆସିବ।
ଏଇ ଯୋଉ ଏଇଟା ନେଇ ଆଇଲେ ମୋର ଭିଡିଓ କରିବୁ।
ମୁଁ ପାଣି ବସିକି ଗାଧୋଇବି।
ବୋପା ମା, ଏଠି ରଘୁ କରିବୁ ଆଇଲୁ, ଚପଲ ମାଡ଼ିଥା।
ତୁ କହିବୁ, ମୁଁ କିଛି ମତେ କିଛି ମୁଁ ଧରିଦେବି।
ହଁ, ମୁଁ ଯେମିତି ଦେଖାଯିବି, ଡଙ୍ଗା ଦେଖାଯିବ।
ହଉ।
କହିକି କହିକି କାହାକୁ
ଦଲା।
ତ ଡଙ୍ଗା ପଳେଇଲା।
ଧନ୍ୟବାଦ।
ବୁଡ଼ିଗଲା? କେମିତି ବୁଡ଼ିଲା?
ଯିବ।
ପଡ଼ିଯିବୁ ବାବା।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅର ମୋର ଶୋଇଛୁ ପୁରା। 2ଟା ବାଜିଲାଣି ଏବେ। ଆଉ ତ କିଛି ଖିଆ ହେବନି। ତ ସକାଳୁ ପିଠା ଘୁଗୁନି କରିକି ରଖିଦେଇଥିଲି, ସମସ୍ତେ ଖାଇଦେଲୁ, ବାପା, ମା, ମାମୁଁ। ପୁଅ କିଛି ଖାଇନି, ଶୋଇପଡ଼ିଛି ଧନଟା। ତା ଲାଗି ବି ରଖିଦେଇଛି କରିକି। ଆଉ ତ କିଛି ଏବେ କରାହେବନି, ଖିଆଯିବନି। ପୁଅଟା ଯୋଗୁଁ କରିଦେଇଛି। ପୁଅକୁ ତ ଦେବି, ଛୋଟ ପିଲାଟେ, କିଛି ଦୋଷ ନାହିଁ। ଦେଖନ୍ତୁ, ବହୁତ ଦେହ ଖରାପ ତାର ହେଉଛି, ଦେହରେ ବହୁତ ରାସେସ୍ ପରିକା ଉଠି ଯାଉଛି। କ'ଣ କରିବା? ଆଜି ପୁରା ଶୋଇ ଶୋଇ ଦିନ ସାରା। ରାତି 4ଟାରୁ ଆଜି ଉଠିଲିଣି, 4ଟା ନାହିଁ, 2ଟାରୁ ଉଠିଲିଣି। ଉଠିକି କାମ ସାରିକି 3ଟାରେ ଡଙ୍ଗା ଭସେଇବା ପାଇଁ ଗଲୁ, ଆପଣମାନେ ତ ଦେଖିଛନ୍ତି। ତାପରେ ଆସିକି ଚା, ପିଠା, ଘୁଗୁନି ଏସବୁ ତିଆରି କଲି। 5ଟାରୁ 4ଟାରେ ଆସିଲୁ ଡଙ୍ଗା ଭସେଇକି, 4ଟାରୁ 5ଟା ପର୍ଯ୍ୟନ୍ତ। ତାପରେ ଖାଇକି 5:30 ଭିତରେ ଖାଇଦେଇକି, ଖାଇକି ତ ଶୋଇଛୁ, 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 ଆଉ ସମସ୍ତେ ଶୋଇଛୁ, କିଛି ବି କାମ ନାହିଁ ଆଉ। ଏବେ ଜଷ୍ଟ ପିଠା ଆଉ ଘୁଗୁନି ଖାଇଦେଲୁ। ତାପରେ